ଘଣ୍ଟା ଓ ମୋବାଇଲ ରିପେୟାରିଂ ଦୋକାନ କରିଥିବା ଜଣେ ଯୁବକ ବ୍ୟାଟେରୀ ଚାଳିତ ଏକ ବାଇକ୍ ନିର୍ମାଣ କରିଛନ୍ତି, ଯାହାକୁ ଥରେ ଚାର୍ଜ କଲେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ 280 କିଲୋମିଟର ଯାଇପାରୁଛି। ଏମିତି ଏକ ସଫଳତା ଅର୍ଜନ କରିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ପଞ୍ଚାୟତ ରଘୁନାଥପୁରଗଞ୍ଜ ଗ୍ରାମର ଭାରତ ଭୂଷଣ ଦାସ। ତେବେ ଭାରତ ତାଙ୍କର ଏକ ପୁରୁଣା ଗ୍ଲାମର ବାଇକ୍ରୁ ଇଞ୍ଜିନ୍ ବାହାର କରି ବ୍ୟାଟେରୀ ଚାଳିତ ଏକ ମୋଟର ଲଗାଇଛନ୍ତି, ଯାହାକୁ କି ୟୁଟ୍ୟୁବରୁ ଦେଖି ସେ ବ୍ୟାଟେରୀ ଚାଳିତ ବାଇକ୍ ତିଆରି କରିବା ପାଇଁ ପ୍ରେରଣା ପାଇଥିଲେ। ତେଣୁ ଏଥିରେ ସେ 240ଟି ଲିଥିୟମ୍ ପିରୁ ଫସ୍ଫେଟ୍ ବ୍ୟାଟେରୀକୁ ବ୍ୟବହାର କରିଛନ୍ତି, ଯାହାକୁ କି ସେ ଚୀନରୁ ମଗାଇଥିବା କହିଛନ୍ତି ଏବଂ ଏହାର ମୂଲ୍ୟ 80,000 ଟଙ୍କା। ତେବେ ଏହାର ଆଉଟପୁଟ୍ 32 ଭୋଲ୍ଟ ଓ 35 ଆମ୍ପେୟାର ଥିବାବେଳେ ଏହାକୁ ସର୍ବନିମ୍ନ 3000 ଥର ରିଚାର୍ଜ କରାଯାଇପାରିବ। ଏହା ବ୍ୟତୀତ ବାଇକ୍ ଚୋରିକୁ ରୋକିବା ପାଇଁ ସେ ଏଥିରେ ଜିପିଏସ୍ ସିଷ୍ଟମ ଓ ରିମୋଟ୍ ଲକ୍ ରଖିଛନ୍ତି, ଯାହାଦ୍ୱାରା ଯେକୌଣସି ସ୍ଥାନରେ ବାଇକ୍ଟି ଥିଲେ ତାକୁ ଲକ୍ କରିହେବ ଏବଂ ବାଇକ୍ର ଲୋକେସନ୍ ମଧ୍ୟ ଜାଣିହେବ। ତେବେ ଏହି ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ମାତ୍ର 1 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେଉଛି ଏବଂ ଥରେ ଚାର୍ଜ କଲେ 90 କିଲୋମିଟର ବେଗରେ 280 କିଲୋମିଟର ଯାଇପାରୁଛି। ଅନ୍ୟପଟେ ଆଜିକାଲିର ପେଟ୍ରୋଲ ଦର ଓ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଭାରତ ଭୂଷଣ ଏହି ବାଇକ୍ ନିର୍ମାଣ କରିବା କଥା ଚିନ୍ତା କରିଥିବା କହିଛନ୍ତି। ତେବେ ସରକାର ତାଙ୍କ ବାଇକ୍ ମଡେଲକୁ ପ୍ରଚଳନ କଲେ ଆଗକୁ ଥିବା ପେଟ୍ରୋଲ ଅଭାବ ଓ ବାୟୁ ପ୍ରଦୂଷଣ ରୋକାଯାଇପାରିବ ବୋଲି ସେ କହିଛନ୍ତି।
ଏମିତି ପେଟ୍ରୋଲ ବିହୀନ ଏବଂ ଇଞ୍ଜିନ୍ ବିହୀନ ଗାଡ଼ି ମୁଁ ତିଆରି କରିବାର ଉଦ୍ଦେଶ୍ୟ ବାୟୁ ପ୍ରଦୂଷଣକୁ ରୋକିବା ଏବଂ ଶବ୍ଦ ପ୍ରଦୂଷଣକୁ ରୋକି ହେବ ଏବଂ ଭାରତର ଇକୋନୋମି ମଧ୍ୟ ଦୃଢ଼ ହେବ। କାରଣ ମାତ୍ର ଏଥିରେ ଚାର୍ଜ କରିବା ପାଇଁ 30 ମିନିଟ୍ ସମୟ ନେଉଛି, ଯେଉଁଥିରେ କି ଗୋଟିଏ ୟୁନିଟ୍ ହିଁ ଖର୍ଚ୍ଚ ହେଉଛି ଏବଂ ଗୋଟିଏ ୟୁନିଟ୍ର ମୂଲ୍ୟ ମାତ୍ର 4 ଟଙ୍କାରୁ 5 ଟଙ୍କା ଏବଂ 4ରୁ 5 ଟଙ୍କା ଖର୍ଚ୍ଚ କଲେ ଆମେ 250ରୁ 280, 290 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଆମେ ଏହାକୁ ଜର୍ଣ୍ଣି କରିପାରିବା। ଏଇ ବାଇକ୍ରେ ମଧ୍ୟ ମୁଁ GPS system ମଧ୍ୟ ମୁଁ ଆଡ଼୍ କରିଛି ଏବଂ GPS lock system ମଧ୍ୟ ରଖିଛି, କାରଣ ବାଇକ୍ରେ GPS system ନିହାତି ଆବଶ୍ୟକ। ଆଉ ଏଥିରେ ମୁଁ ଲିଥିୟମ୍ ପିରୋଫସ୍ଫେଟ୍ ବ୍ୟାଟେରୀ, ଲିଥିୟମର ଆଡ଼ଭାନ୍ସ ବ୍ୟାଟେରୀ ଯେଉଁଟାକି ଲିଥିୟମ୍ ପିରୋଫସ୍ଫେଟ୍, ସେଇଥିରେ ବ୍ୟାଟେରୀ ହିଁ ମୁଁ ଏଥିରେ ୟୁଜ୍ କରିଛି, ଯେଉଁଟାକି 35 ଆମ୍ପିୟର ଦୁଇଟି ବ୍ୟାଟେରୀ ମୁଁ ଏଥିରେ ୟୁଜ୍ କରିଛି। ତ ଏହାର ଥରେ ଚାର୍ଜ କଲେ ଏଥିରେ 280 କିଲୋମିଟରରୁ ମଧ୍ୟ ଅଧିକ ଏଥିରେ ଯାଇହେବ। ଏଇ ବାଇକ୍ର ତିଆରି ଯଦି ଭାରତ ସରକାର ମୋତେ ସହଯୋଗର ହାତ ବଢ଼ାନ୍ତି, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ କାର୍ ମଧ୍ୟ ତିଆରି କରିହେବ, ବସ୍ ମଧ୍ୟ ତିଆରି କରିହେବ। କିନ୍ତୁ ଏଥିରେ ମୁଖ୍ୟ ସମସ୍ୟା ରହୁଛି, ଆମ ଭାରତରେ ଲିଥିୟମ୍ ପିରୋଫସ୍ଫେଟ୍ ହେଉ କିମ୍ବା ଲିଥିୟମ୍ ଟିଟାନେଟ୍ ବ୍ୟାଟେରୀ ହେଉ, ଯାହାର ଉତ୍ପାଦନ ଭାରତରେ ହେଉନାହିଁ। ତେଣୁ ବାହାର ଦେଶରୁ ଏହାର ପରଚେସ୍ କରିବା ପାଇଁ ପଡ଼ୁଛି, ଯାହାର କି କଷ୍ଟ ମଧ୍ୟ ଭାରତରେ ବହୁତ ଅଧିକ ହେଇଯାଉଛି। ତେଣୁ ଯଦି ଭାରତ ସରକାର ଯଦି ଏଇଭଳି ବ୍ୟାଟେରୀ ତିଆରି କରନ୍ତେ, ନିଶ୍ଚିତ ଭାବେ ବାଇକ୍ର ଦାମ ମଧ୍ୟ ବହୁତ କମ୍ ହେଇଯାଇପାରନ୍ତା। କାରଣ ଏଇ ବାଇକ୍ଟିକୁ ତିଆରି କରିବା ପାଇଁ ମୁଁ 1,30,000ରୁ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ କରିଛି, ଯାହାକି ବାଇକ୍ର କଷ୍ଟକୁ ଛାଡ଼ିକି। ଯଦି ଏମିତି ବାଇକ୍ ଯଦି ଭାରତକୁ ଆସେ, ତାହେଲେ ଏହାର ଦାମ ମଧ୍ୟ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ହେଇପାରେ। ଆଉ ଏ ବାଇକ୍କୁ ମୁଁ ସର୍ବାଧିକ ମାଇଲେଜ୍ ଦେବାରେ ମଧ୍ୟ ଚେଷ୍ଟା କରିଥିଲି, ଯାହାଫଳରେ କି ମୁଁ ସେଥିରେ ସଫଳ ହେଇଛି। କାରଣ ଆମ ଭାରତରେ ଚାର୍ଜିଂ ଷ୍ଟେସନ୍ ନାହିଁ, ତେଣୁ ମୁଁ ଚାହିଁଥିଲି ଏହାକୁ ସର୍ବାଧିକ ମାଇଲେଜ୍ ଦେବା ପାଇଁ ଏବଂ ସେଥିରେ ମଧ୍ୟ ମୁଁ ସଫଳ ହେଇଛି। ଏଥିରେ ମୁଁ GPR system ଲଗାଇବାର ଉଦ୍ଦେଶ୍ୟ, କାରଣ ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ ଦିଲ୍ଲୀର ନିର୍ଭୟା କାଣ୍ଡ ହେଉ କିମ୍ବା ହାଇଦ୍ରାବାଦ ଘଟଣା ହେଉ, ଯଦି ଗାଡ଼ିରେ GPR system ଥାନ୍ତା, ହୁଏତ ଏମିତି ଗଣଦୁଷ୍କର୍ମ ହୋଇନଥାନ୍ତା। ତେଣୁ ବାଇକ୍ର GPR system ଦେବାର ହିଁ ମୋର ଉଦ୍ଦେଶ୍ୟ ଥିଲା। ବାଇକ୍କୁ ଟ୍ରାକିଂ କରିବା, ଭାରତର ଯେକୌଣସି ଜାଗାରେ ଥିଲେ ମଧ୍ୟ ବାଇକ୍କୁ ଟ୍ରାକିଂ କରିହେବ। ଖାଲି ଟ୍ରାକିଂ ନୁହେଁ, ତାକୁ ଲକ୍ ମଧ୍ୟ କରିହେବ। ଯଦି ବାଇକ୍ଟି ଚୋରି ହେଇଯାଉଛି, ଯେକୌଣସି ମୋବାଇଲ ମଧ୍ୟ ବାଇକ୍କୁ ଲକ୍ କରିବା ମଧ୍ୟ ସମ୍ଭବ ହୋଇପାରିବ। ଏବଂ ବାଇକ୍ରେ ମଧ୍ୟ ମୁଁ ତିନୋଟି ଜିନିଷ ପ୍ରତି ଲକ୍ଷ୍ୟ ରଖି ମୁଁ ବାଇକ୍ଟିକୁ ତିଆରି କରିଥିଲି। ଗୋଟିଏ ହେଉଛି ସ୍ପିଡ଼, ଆଉ ଗୋଟିଏ କିଲୋମିଟର, ଆଉ ଗୋଟିଏ କ୍ୟାରିଂ କାପାସିଟି, ଯେଉଁଥିରେ କି ମୁଁ ସକ୍ସେସ୍ ହେଇଛି। ଏହାର ସ୍ପିଡ଼ ରହିଛି 80ରୁ 90 ପର୍ଯ୍ୟନ୍ତ ଟପ୍ ସ୍ପିଡ଼ ରହିଛି ଏବଂ କିଲୋମିଟର ଯଦି ଦେଖିବା, ତାହେଲେ 250ରୁ 280, 290 କିଲୋମିଟର ମଧ୍ୟ ଏଥିରେ ଆମେ ଜର୍ଣ୍ଣି କରିପାରିବା। ଏବଂ ଏହାର ମାଇଲେଜ୍ ମଧ୍ୟ ବହୁତ ଅଧିକ ରହିଛି। ଏବଂ କ୍ୟାରିଂ କାପାସିଟି ଯଦି ଦେଖିବା, କ୍ୟାରିଂ କାପାସିଟି 350ରୁ 400 କେଜି ପର୍ଯ୍ୟନ୍ତ ମଧ୍ୟ ଏଥିରେ କ୍ୟାରିଂ କାପାସିଟି ରହିଛି। ଏବଂ ଏଥିରେ ସୁରକ୍ଷା ପାଇଁ ମଧ୍ୟ ମୁଁ ଚିନ୍ତା କରିଥିଲି, ଯେତେବେଳେ ତିଆରି କରିଥିଲି, ତା'ର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଦେଖିଥିଲି ଏଥିରେ ସୁରକ୍ଷା କେମିତି କରିହେବ। ଯେହେତୁ ଏଥିରେ 72 ଭୋଲ୍ଟର 35 ଏମ୍ପିୟର ଦୁଇଟି ବ୍ୟାଟେରୀ ଲାଗିଛି, ତେଣୁ ମୁଁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏଥିରେ MCB ମଧ୍ୟ ଆଡ଼୍ କରିଛି। ଯଦି କୌଣସି ସର୍ଟ ସାର୍କିଟ୍ ହୁଏ, MCB ମଧ୍ୟ ଏଥିରେ ଟ୍ରିପ୍ କରିବ। ଏବଂ ସମ୍ପୂର୍ଣ୍ଣ ଭାବେ ବ୍ୟାଟେରୀ କତିରୁ ଆରମ୍ଭ କରି ତାର ମଟର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ମୁଁ ତାକୁ ୱାଟର ପ୍ରୁଫ୍ ହିଁ କରିଥିଲି, ଯେଉଁଥିରେ କି ପାଣିରେ ମଧ୍ୟ ବାଇକ୍ ଯଦି ଯାଉଛି, ତାହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ତେଣୁ ଆଗାମୀ ଦିନରେ ଯଦି ମୋତେ ସରକାରଙ୍କ ତରଫରୁ ଯଦି ସାହାଯ୍ୟ ସହଯୋଗ ଯଦି ମିଳେ, ନିଶ୍ଚିତ ଭାବେ ଆହୁରି ଉନ୍ନତ ଧରଣର ବାଇକ୍ ତିଆରି କରିହେବ, ଯାହାକି ଆମ ଭାରତ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏବଂ ମୁଁ ଚାହୁଁଛି ପେଟ୍ରୋଲ ବିହୀନ ବାଇକ୍ ହିଁ ତିଆରି ହେଉ ଏବଂ ଭାରତର ଇକୋନୋମିକୁ ଆଗକୁ ଯାଉ, କାରଣ ପେଟ୍ରୋଲର ଦାମ ବର୍ତ୍ତମାନ 75 ଟଙ୍କା ରହିଛି ଏବଂ ଆଗାମୀ ଦିନରେ ଯାହା ଆମ ଭାରତରେ ଇକୋନୋମି ଅଛି, ଆଗାମୀ ଦିନରେ 2025 ବେଳକୁ ପେଟ୍ରୋଲର ଦାମ 150 ଟଙ୍କାରୁ ମଧ୍ୟ ଅଧିକ ହୋଇପାରେ। ତେଣୁ ଯଦି ଏଇଭଳି ଗାଡ଼ି ଯଦି 50% ଯଦି ବାଇକ୍ ଯଦି ତିଆରି ହୁଏ କିମ୍ବା କାର୍ ଯଦି ତିଆରି ହୁଏ, ତାହେଲେ ପେଟ୍ରୋଲ ଦାମ ନିଶ୍ଚିତ ଭାବେ ଆମେ 30ରୁ 40 ଟଙ୍କା ଭିତରେ ମଧ୍ୟ ଆମେ ପାଇପାରିବା। ଏହା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।